ଦୁତୀ ମେଣ୍ଡି ଓ ଅରାପାଜୁରେ ବିକାଶ ବାହନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରରେ ସରକାରଙ୍କ 11 ବର୍ଷ ଓ ରାଜ୍ୟରେ ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିଭିନ୍ନ ଜନହିତକାରୀ କଲ୍ୟାଣ ଯୋଜନା କିପରି ଜନସାଧାରଣ ପାଖରେ ପହଞ୍ଚିବ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ସହିତ ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ରମରେ ରାସନ କାର୍ଡ, ଆବାସ ଗୃହ, କାର୍ଯ୍ୟାଦେଶ ପରି ବିଭିନ୍ନ ଯୋଜନା ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଉର୍ବଶ୍ରୀ ଦିଗାଲ, ଦୁତୀ ମେଣ୍ଡି ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ମଲ୍ଲିକ, ସମିତି ସଭ୍ୟା ଉଷାବତୀ କଣ୍ଡା, ଅରାପାଜୁ ସରପଞ୍ଚ ଭାଗ୍ୟବତୀ ଦେହୁରୀ, ସମିତି ସଭ୍ୟା ସୁଭଦ୍ରା ବେହେରା, ସାଂସଦ ପ୍ରତିନିଧି ମନୋଜ କୁମାର ପଣ୍ଡା, ବିଧାୟକ ପ୍ରତିନିଧି ଅନନ୍ତ କୁମାର ଦିଗାଲ, ବିଜେପି ମଣ୍ଡଳ ସଭାପତି ରଞ୍ଜନ କୁମାର କହଁର ଯୋଗ ଦେଇଥିବା ବେଳେ ଖଜୁରୀପଡ଼ା ବିଡିଓ ଶ୍ରୀ ଶୁଭ ଦତ୍ତାତ୍ରେୟ ବାହିନୀପତି, ସାମାଜିକ ସୁରକ୍ଷା ଅଧିକାରୀ ମନୋଜ ସାହୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରଦ୍ଧାଞ୍ଜଳି ରାଉତ, ମହେଶ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। Bureau report, the K News 10.